ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ମନ୍ତ୍ରରେ ବହୁତ ସାରା ଶକ୍ତି ଥାଏ ଆଉ ତାହାର ବଳରେ ସବୁ କାମକୁ ପୂରା କରାଯାଇପାରିବ। ପବନପୁତ୍ର ହନୁମାନ ଅଷ୍ଟସିଦ୍ଧି ଆଉ ନବନିଧିର ଦାତା ଅଟନ୍ତି। ତାଙ୍କ ପାଖରେ ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଅଛି। ଯଦି ଆପଣଙ୍କ ଜାତକରେ ନବଗ୍ରହର କିଛି ଦୋଷ ଅଛି, ତ ହନୁମାନ ଚାଳିଶାର ଏହି ଚୌପାଇକୁ ଥରେ ଜପି ଦିଅନ୍ତୁ। ବଡ଼ରୁ ବଡ଼ ଶତ୍ରୁ ବି ଆପଣଙ୍କ ପାଖରେ ହାରିଯିବ। ଭଗବାନ ହନୁମାନ ଶ୍ରୀରାମଙ୍କ ସବୁ କାମରେ ସହାୟତା ଆସୁଥିଲେ। ଯଦି ଆପଣ ଅଶୁଭ ଶକ୍ତିରୁ ବଞ୍ଚିବାକୁ ଚାହୁଁଛନ୍ତି କିମ୍ବା ଶତ୍ରୁମାନଙ୍କଠୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଗୋଟେ ମନ୍ତ୍ର ଜପ କରି ଆପଣ ଏହି ସବୁରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଚୌପାଇ ହେଲା ସଙ୍କଟେ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ଫ୍ରେଣ୍ଡସ୍, ଏହି ଚୌପାଇକୁ ଆପଣ ହନୁମାନ ମନ୍ଦିରକୁ ଯାଇ ଜପି ପାରିବେ। ଯଦି ମନ୍ଦିରକୁ ଯାଇ ଜପିବା ସମ୍ଭବ ନାହିଁ, ତ ତାହେଲେ ଘରେ ଭଗବାନ ହନୁମାନଙ୍କ ମୂର୍ତ୍ତି ଆଗରେ ଏହି ଚୌପାଇକୁ ଜପନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ହନୁମାନଙ୍କୁ ସିନ୍ଦୁର ଲଗେଇ ଶୁଦ୍ଧ ଘିଅର ଦୀପ ଜଳେଇବେ, ତାପରେ ଫୁଲ ଚଢ଼େଇବେ ଆଉ ପ୍ରଣାମ କରି ଚୌପାଇ ଜପ କରିବେ। ଯଦି ଆପଣ ଏହାକୁ ପ୍ରତିଦିନ ଜପି ନ ପାରିବେ, ତାହେଲେ ମଙ୍ଗଳବାର ଆଉ ଶନିବାରକୁ ନିଶ୍ଚୟ ଜପନ୍ତୁ। ଏହି ଚୌପାଇରେ ଏତେ ଶକ୍ତି ଥାଏ କି ଆପଣଙ୍କୁ କିଛି ବି ସମସ୍ୟା ଛୁଇଁ ପାରିବ ନାହିଁ। ଶନି ମଙ୍ଗଳର ସବୁ ଦୋଷ ଶାନ୍ତ ହୋଇଯିବ। ଜ୍ୟୋତିଷ ଅନୁସାରେ ହନୁମାନଙ୍କ ପୂଜା କରିବା ଦ୍ୱାରା ବ୍ୟକ୍ତିର ଜାତକରେ ଥିବା ସବୁ ଅଶୁଭ ଗ୍ରହ ସମାପ୍ତ ହୋଇଯାଏ। ସେଥିପାଇଁ ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାରରେ ହନୁମାନଙ୍କ ମନ୍ଦିରରେ ଭକ୍ତମାନଙ୍କ ଲାଇନ୍ ଲାଗିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ବି ଏହି ଚୌପାଇକୁ ନିଶ୍ଚୟ ପଢ଼ନ୍ତୁ ଆଉ ଶତ୍ରୁମାନଙ୍କଠୁ ମୁକ୍ତି ପାଆନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।